ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ସୁଇଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ ତରକାରୀ କରିଛି। ଚାଲନ୍ତୁ ଜାଣିବା ଚିକେନ ତରକାରୀ କରିବାର ସାମଗ୍ରୀ ଗୁଡ଼ିକ। ପ୍ରଥମେ ମୁଁ ଏଠି ହାଫ୍ କିଲୋ ଚିକେନକୁ ଭଲ ଭାବରେ ଧୋଇକି ଏକ ପାତ୍ରରେ ରଖିଛି। ତାପରେ 3ଟି ବଡ଼ ଆଳୁକୁ ସିଝେଇକି ତା ଚୋପା ଛଡ଼େଇ ତାକୁ ଭଲ ଭାବରେ ପିସ୍ କରିକି କାଟି ନେଇଛି। ତେଜପତ୍ର, ଡାଲଚିନି, 2ଟି ବଡ଼ ପିଆଜକୁ କାଟିଛି, 2ଟି ବଡ଼ ଟମାଟୋ, ଧନିଆ ପତ୍ର, ଏକ ଛୋଟ ପିସ୍ ଲେମ୍ବୁ ନେଇଛି। ଅଦା, ରସୁଣ, ପିଆଜକୁ ପେଷ୍ଟ କରିକି ମଧ୍ୟ ରଖିଛି। ଚିଲି ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ଚିକେନ ମସଲା ଓ ସଫଲା ଗୋଲ୍ଡ ରିଫାଇନ୍ ଅଏଲ୍ ମୁଁ ଏଠି ବ୍ୟବହାର କରିଛି। ପ୍ରଥମେ ଧୁଆ ହେଇଥିବା ଚିକେନକୁ ନେବେ ଓ ସେଥିରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ନେବେ। ଜିରା ପାଉଡ଼ର ଓ ରିଫାଇଣ୍ଡ ଅଏଲ୍ 3 ବଡ଼ ଚାମଚ ଦେବେ। ଓ ଅଦା, ରସୁଣ, ପିଆଜ ପେଷ୍ଟ 3ରୁ 4 ଚାମଚ ଦେବେ। ଏହାକୁ ଭଲ ଭାବରେ ମିକ୍ସ କରିବେ। ଏହାକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିସାରିବା ପରେ ୟାକୁ ଏକ ଢାଙ୍କୁଣୀରେ ହାଫ୍ ଆନ୍ ଆୱାର ୟା 45 ମିନିଟ୍ସ ଯାଏଁ ଆପଣ ରଖିନେବେ। ୟାକୁ ଅଧଘଣ୍ଟେ ଯାଏଁ ରଖିବା ଦ୍ୱାରା ଚିକେନର ଟେଷ୍ଟଟା ଟିକେ ଅଧିକା ଆସିଥାଏ। ଓ ଗ୍ୟାସ୍ ଅନ୍ କରିକି ଏକ ପ୍ୟାନ୍ରେ ମୁଁ ତେଲ ଗରମ କରିଛି ଓ ସେଥିରେ ଡାଲଚିନି, ଗୁଜୁରାତି, ତେଜପତ୍ରକୁ ଫ୍ରାଏ କରିଛି। ଏହା ଭଲ ଭାବରେ ଫ୍ରାଏ ହେବା ପରେ ସେଥିରେ କଟା ହୋଇଥିବା ପିଆଜକୁ ଦେବେ। କଟା ହୋଇଥିବା ପିଆଜକୁ ସେଥିରେ ଦେଇ ଭଲ ଭାବରେ ଫ୍ରାଏ ବନେଇବେ। କିଛି ହାଲକା ଲୁଣ ଛିଞ୍ଚି ଦେବେ, ଯାହାକି ପିଆଜର କଲର୍ ବହୁତ ଭଲ ଆସିବ ଓ ପିଆଜ ବହୁତ ଜଲ୍ଦି ସିଝି ମଧ୍ୟ ଯିବ। ପିଆଜକୁ କଣ୍ଟିନ୍ୟୁସ୍ ଫ୍ରାଏ କରିବେ, ଯାହାଦ୍ୱାରା କି ପିଆଜ ଜଲ୍ଦି ଭାଜି ହେବ ଓ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ କଟା ହୋଇଥିବା ଟମାଟୋକୁ ଦେବା। ଟମାଟୋକୁ ଦେଇ ୟାକୁ ଭଲ ଭାବରେ ଫ୍ରାଏ କରିବା। ଟମାଟୋକୁ 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଏହା ଭଲ ଭାବରେ ସିଝି ଯାଇଥିବ। ସିଝିଗଲା ପରେ ୟାକୁ ଆପଣ ହାଲକା ଫ୍ରାଏ ବନେଇବେ। ଏବେ ମସଲା ରେଡ଼ି ହେଇଗଲା। ଏବେ ଆପଣ ଗୋଳେଇକି ରଖିଥିବା ଚିକେନକୁ ଆଣିବେ ଓ ସେଥିରେ ଦେବେ। ଚିକେନକୁ ଏଥିରେ ଭଲ ଭାବରେ ମିକ୍ସ କରିବେ। ଚିକେନକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ ହେବା ପରେ ତାକୁ ଟିକେ ଛାଡ଼ିଦେବେ ଓ ଏକ ଢାଙ୍କୁଣୀରେ ଘୋଡ଼ାଇ ନେବେ। 2ରୁ 3 ମିନିଟ୍ ପରେ ଆପଣ ଢାଙ୍କୁଣୀ ଖୋଲିବେ। ଢାଙ୍କୁଣୀ ଖୋଲିବା ଦ୍ୱାରା ଚିକେନ୍ ସିଝି ଯାଇଥିବ ଓ କଷିଲା ଟାଇପ୍ର ହେଇଯାଇଥିବ। ଢାଙ୍କୁଣୀ ଖୋଲି ଆପଣ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆକୁ ଭଲ ଭାବରେ ମିକ୍ସ କରିବା ପରେ କଟା ସିଝା ହେଇ ରଖିଥିବା ଆଳୁକୁ ଆପଣ ସେଥିରେ ଦେଇକି ମିକ୍ସ କରନ୍ତୁ। ଆଳୁରୁ 2କୁ 3 ମିନିଟ୍ ଯାକେ ତାକୁ ମିକ୍ସ କରନ୍ତୁ। ଆଳୁ ଭଲ ଭାବରେ ମିକ୍ସ ହେଲା ପରେ ସେଥିରେ ଆପଣ ପାଣି ଦେଇଦିଅନ୍ତୁ। ପାଣି ଦେବା ପରେ ୟାକୁ ମିକ୍ସ କରିକି ଗ୍ୟାସ୍ରେ ୟାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାକେ ସିଝିବାକୁ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ଆପଣ ଏଥିରେ ଚିକେନ୍ ମସଲା ଦେବେ। ଚିକେନ୍ ମସଲା ଦେଇକି ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଓ କଟା ହେଇଥିବା ଛୋଟ ଲେମ୍ବୁକୁ ଆପଣ ଏଥିରେ ଦେବେ। ଆପଣ ଲେମ୍ବୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ କଟା ହେଇଥିବା ଧନିଆ ପତ୍ରକୁ ଉପରେ ଦେଇ ଗାର୍ନିସିଂ କରନ୍ତୁ। ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଇକି ଆକୁ 2ରୁ 3 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଆଳୁ ଝୋଳ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ବତାନ୍ତୁ ଓ ଘରେ ତିଆରି କରି ଫ୍ୟାମିଲି ମେମ୍ବର୍ସକୁ ଖାଇବାକୁ ଦିଅନ୍ତୁ। ମୋ ଚ୍ୟାନେଲ୍ ସୁଇଟି ବ୍ଲଗ୍କୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।